ସମସ୍ତେ ଗୃହ ନିର୍ମାଣ କରନ୍ତି, ମାତ୍ର ସମସ୍ତେ ତାକୁ ଉପଭୋଗ କରିପାରନ୍ତି ନାହିଁ ଆଉ ତାର ଫାଇଦା ଉଠେଇ ପାରନ୍ତି ନାହିଁ, ତାର ମଜା ନେଇପାରନ୍ତି ନାହିଁ, ଗୃହରେ ବେଶୀ କାଳ ବାସ କରିପାରନ୍ତି ନାହିଁ। ଏ ପ୍ରକାର ଅନେକ ବିଷୟ। ଆଉ ମଧ୍ୟ ଅନେକ ଲୋକ ଅଛନ୍ତି, ସେମାନେ ଗୃହ ଗୁନ୍ଥନ୍ତି, ଗୃହ ତିଆରି କରନ୍ତି, ତାର ମଜା ନିଅନ୍ତି, ଉତ୍ତମ ଭାବରେ ଗୃହରେ ସେମାନେ ପ୍ରତିପୋଷଣ ହୁଅନ୍ତି ଆଉ ବହୁକାଳ ବଞ୍ଚନ୍ତି। ସେଥିପାଇଁ ଏଠି ଲେଖାଯାଉଛି, ଜ୍ଞାନ ଆପଣା ଗୃହ ନିର୍ମାଣ କରିଅଛି, ସେ ତାହାର ଶକ୍ତ ସ୍ତମ୍ଭ ଖୋଲିଅଛି। ଗୃହ, ଆମେ ଗୃହ ବିଷୟ ଚିନ୍ତା କରିବା। ଜ୍ଞାନ ଆପଣା ଗୃହ ନିର୍ମାଣ କରିଅଛି। ଜ୍ଞାନରେ ଯେତେ ଉତ୍ତମ ପ୍ରକାର ବିଷୟ ଦେଇ ଆପଣ ତିଆରି କରିବେ, ସେତେ ଆପଣ ଉତ୍ତମ ହେବେ। ନଚେତ ଦୁଇଟା ପ୍ରକାର ବିଷୟ ଏ ପୃଥିବୀରେ ଜ୍ଞାନରେ ସମସ୍ତେ କରନ୍ତି। ଜ୍ଞାନରୁ ବିଜ୍ଞାନ ହୁଏ। ଅତିରିକ୍ତ ଜ୍ଞାନ, ଜ୍ଞାନକୁ ଚଷି ଚଷି, ଜ୍ଞାନକୁ ପରୀକ୍ଷିତ କରି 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 ବିଜ୍ଞାନ ଲୋକ ଚନ୍ଦ୍ରକୁ ଗଲେ। ଏବେ ଚନ୍ଦ୍ରକୁ ଯାହା ପଠେଇଥିଲେ ତାକୁ ଆଉ ଚିଆଇଁ ପାରୁନାହାନ୍ତି। ସେ ଶୋଇଲା, ସେ ମଲା, ଗଲା, ଆଉ ହଉନି, ଉଠୁନି। ଯୋଉ ଯନ୍ତ୍ର ଦିଟା ଯାଇଛି। ଜ୍ଞାନ ଅର୍ଥାତ୍ ବିଜ୍ଞାନରେ ତାହା ପରିଣତ ହେଇଛି। ଆଉ ଈଶ୍ୱରଙ୍କ ସୃଷ୍ଟିର ସମସ୍ତ ବିଷୟକୁ ଲୋକମାନେ ଜ୍ଞାନ ଦ୍ୱାରା ଦେଖୁଛନ୍ତି, ପରଖୁଛନ୍ତି, କି ପ୍ରକାର କି ପ୍ରକାର ବିଷୟ। କେତେ ହଜାର ବର୍ଷ ତଳେ ପ୍ରଭୁ ପୃଥିବୀ ତିଆରି କରିଥିଲେ। ଏବେ ଚନ୍ଦ୍ରକୁ ଯାଇ ତଥାପି ଯାଉଛନ୍ତି, କିନ୍ତୁ ସଫଳ ହେଇପାରୁନାହାନ୍ତି। ଆହୁରି ହୁଏତ ବିଜ୍ଞାନର ଆହୁରି ଉତ୍କର୍ଷତା ବଢ଼ିବ, ଆଗକୁ ଆଗକୁ ସେମାନେ କରିବେ। ଆଉ ଗୋଟିଏ ହେଉଛି, ଜ୍ଞାନ ଅତିରିକ୍ତ ହେଲେ ବିଗତ ଜ୍ଞାନ ହେଇଯାଏ। ଜ୍ଞାନରୁ ବିଜ୍ଞାନ ଗୋଟେ ପାର୍ଟ, ଆଉ ଗୋଟେ ଜ୍ଞାନରୁ ବିଗତ ଜ୍ଞାନ, ଯୋଉଟା ଜ୍ଞାନ ହଜିଯାଇଛି, ମୂର୍ଖର ଜ୍ଞାନ। ମୂର୍ଖାମି କ'ଣ? ଅନେକ ଲୋକ ଆଗ ପଛ ଚିନ୍ତା ନ କରି ଜ୍ଞାନ ବିଜ୍ଞାନରେ ଆଗକୁ ଆଗକୁ ଯାଇ ନିଜେ ସଫା, ନିଜେ ମରିଯାଇଛି, ବିଗତ ଜ୍ଞାନ। ଆଉ ଅନେକ ଜ୍ଞାନରେ ତିଆରି ହେଇଥିବା ଜିନିଷକୁ ଭୁଲ ଭାଲରେ ବ୍ୟବହାର କରି ଲୋକମାନେ କ'ଣ ହେଉଛନ୍ତି? ପରସ୍ପର ବିରୁଦ୍ଧରେ ସେମାନେ ବିପକ୍ଷତା କରି ନିଜ ନିଜକୁ ଧ୍ୱଂସ କରୁଛନ୍ତି। ପରମାଣୁ ବୋମା ଜ୍ଞାନରେ ତିଆରି ହେଇଥିଲା। ସେଟା ହିରୋସୀମା ନାଗାସାକି ଉପରେ ପକେଇବା ପାଇଁ ତିଆରି ହେଇନଥିଲା, ଜନସମାଜକୁ ନଷ୍ଟ କରିବା ପାଇଁ ତିଆରି ହେଇନଥିଲା। ପରମାଣୁ ତିଆରି ହେଇଥିଲା ଏଥିପାଇଁ, ଯେଉଁ ପ୍ରକାର ଲୋକମାନଙ୍କର ଶାରୀରିକ ଭାବରେ ଯେଉଁମାନେ ଅସୁସ୍ଥତା ହେଉଛନ୍ତି, ସେମାନଙ୍କୁ ରକ୍ଷା କରିବ। କିନ୍ତୁ ତାହା ଆମେ ଦେଖୁଛେ, ହିରୋସୀମା ନାଗାସାକି ଧ୍ୱଂସ। ଏବେ କ'ଣ ହେଉଛି? ଡରଉଛି ରୁଷିଆ ନା, ପରମାଣୁ ବୋମା ପକେଇବି, ହେଇ ପକେଇବି, ହେଇ ପକେଇବି, ଡରେଇ ଡରେଇ ରଖୁଛି। ଆଉ ଅନ୍ୟ ପୃଥିବୀର ଲୋକ, ଅନ୍ୟ ଦେଶର ଲୋକ, ନେତାମାନେ, ସେମାନେ ମଧ୍ୟ ସଜାଗ ଅଛନ୍ତି ତାକୁ କାଉଣ୍ଟର କରିବା ପାଇଁ। କିନ୍ତୁ ଯଦି କୋଉଠି ବି ପଡ଼ିବ, ଲୋକ ମରିବେ। ଏବେ ଯୁଦ୍ଧରେ ଅନେକ ଲୋକ ମରୁଛନ୍ତି। ତେବେ ଇଏ ହେଉଛି ବିଗତ ଜ୍ଞାନ। ଯଦି ବିଗତ ଜ୍ଞାନରେ ଆପଣ ନିଜ ଗୃହକୁ ତିଆରି କରିବେ, ତାହେଲେ କ'ଣ ହବ? ଶେଷରେ ଆମେ ଯାହା ପଢ଼ିଲୁ, ପୁଣି ଶେଷରେ ଆଉ ମୋହର ଭକ୍ଷ୍ୟ ଭୋଜନ କର, ମୋହର ମିଶ୍ରିତ ଦ୍ରାକ୍ଷାରସ ପାନ କର। ଯେଉଁ ଜନ ଅବୋଧ ସିଏ ଆସୁ, ପୁଣି ଯେଉଁ ଜନ ନିର୍ବୋଧ ତାହାକୁ ସେ କହେ। ବିଗତ ଜ୍ଞାନ ହେଇଗଲେ ଅବୋଧ ହେଇଯିବେ, ନିର୍ବୋଧ ହେଇଯିବେ, ମିଶ୍ରିତ ଦ୍ରାକ୍ଷାରସ ପାନ କରିବେ। ଆଉ ଶେଷରେ କ'ଣ ହବ? ଅବୋଧ ଲୋକମାନଙ୍କର ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର ବୋଲି ପ୍ରକୃତ ଜ୍ଞାନ ସେ ଡାକରା ପକେଇବ। ତେବେ ଆମେ ଦେଖିବା ଏ ଜ୍ଞାନ କ'ଣ, ଗୃହ କ'ଣ। ଜ୍ଞାନ ହେଉଛି ଈଶ୍ୱରଙ୍କ ନିକଟରୁ ଆସେ। ଯୋଉ ଈଶ୍ୱର ଜ୍ଞାନରେ ଆପଣା ବାକ୍ୟ ଦ୍ୱାରା ପୃଥିବୀ ସୃଷ୍ଟି କଲେ, ଯୋଉ ଈଶ୍ୱର ଆପଣା ଜ୍ଞାନରେ ଆପଣା ବାକ୍ୟ ଦ୍ୱାରା ମନୁଷ୍ୟକୁ ସୃଷ୍ଟି କଲେ, ଆଉ ସେଇ ଈଶ୍ୱର ଆପଣା ବାକ୍ୟ ଦ୍ୱାରା ମନୁଷ୍ୟକୁ ପଥ ଚାଲିବା ପାଇଁ ତାଙ୍କର ବାକ୍ୟ ଦେଲେ। ଯେଉଁମାନେ ଚାଲିବେ, ସେମାନେ ଜ୍ଞାନର ଉତ୍କର୍ଷତା ପାଇବେ, ଉତ୍କର୍ଷତା, ବିଜ୍ଞାନ ହେବେ, ବିଜ୍ଞ ହେବେ, ମାତ୍ର ବିଗତ ଜ୍ଞାନ ହେଇ ଅବୋଧ ହେବେ ନାହିଁ।
ଆମେ ଗୃହ କ'ଣ, ସେଇ ଜ୍ଞାନ ଡାକରା ପକଉଛି। ପ୍ରଥମ କରିନ୍ଥୀ 3 ପର୍ବ 9 ପଦ ପଢ଼। ସେଠି ପ୍ରଭୁଙ୍କର ବାକ୍ୟରେ ଲେଖାଯାଉଛି, ଜ୍ଞାନ କହୁଛନ୍ତି, ଯିଏକି ବିଗତ ଜ୍ଞାନରେ ଚାଲିଥିଲେ ଆଉ ସେ ଜ୍ଞାନକୁ ଅସ୍ୱୀକାର କରୁଥିଲେ। ଅର୍ଥାତ୍ ମୁଁ ପାଉଲଙ୍କ କଥା, ସାଉଲଙ୍କ କଥା କହୁଛି ଆଉ ଯୀଶୁଙ୍କ କଥା କହୁଛି। ଯୀଶୁଙ୍କୁ ଅସ୍ୱୀକାର କରୁଥିଲେ ଏ ଜଣେ ଜ୍ଞାନୀ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି, ଆଉ ସେ ଯୀଶୁଙ୍କୁ ଅଗ୍ରାହ୍ୟ କରୁଥିଲେ। ଆଉ ଯୀଶୁଙ୍କୁ ଯେଉଁମାନେ ଆରାଧନା କରନ୍ତି, ଉପାସନା କରନ୍ତି, ଯେଉଁମାନେ ଯୀଶୁଙ୍କର ପରାମର୍ଶ ଦିଅନ୍ତି, ପରାମର୍ଶ ଯେଉଁମାନେ ମାନନ୍ତି, ତାଙ୍କ ବିପକ୍ଷରେ ଯିଏ ଲଢୁଥିଲେ, ସିଏ ଜ୍ଞାନ ପାଇଲେ ଶେଷରେ। ଆଉ ସିଏ କ'ଣ କହୁଛନ୍ତି? ପ୍ରଥମ କରିନ୍ଥୀ 3 ପର୍ବ 9 ପଦ।
କାରଣ ଆମ୍ଭେମାନେ ଈଶ୍ୱରଙ୍କ ସହକର୍ମୀ, ତୁମ୍ଭେମାନେ ଈଶ୍ୱରଙ୍କ କ୍ଷେତ୍ର, ଈଶ୍ୱରଙ୍କ ଗୃହ।
ତୁମ୍ଭେମାନେ ଈଶ୍ୱରଙ୍କ ଗୃହ, ସେ କହୁଛନ୍ତି। କେବଳ ସେତିକି ନୁହେଁ, ସେ ଏତେ ଜ୍ଞାନ ପାଇଲେ ଯେ ଚରମ ସୀମାକୁ ପହଞ୍ଚିଗଲେ। ସେଇ 16 ପଦ, 3 ପର୍ବ 16 ପଦ ପଢ଼ ଆଉ 6 ପର୍ବ 19 ପଦ ପଢ଼। କ'ଣ ଲେଖାଯାଉଛି? କେବଳ ଗୃହ ନୁହେଁ ତୁମେମାନେ, ଅର୍ଥାତ୍ ଆମ୍ଭେମାନେ ଈଶ୍ୱରଙ୍କର ଗୃହ କେବଳ ନୁହଁ। କ'ଣ 6 ପଦରେ ଲେଖାଯାଏ, 9 ପଦରେ ଲେଖା, 3 ପର୍ବ 16 ପଦରେ କ'ଣ ଲେଖାଯାଉଛି?
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର?
ବାସ୍, ସେ କେବଳ ଗୃହ ବୋଲି କହିଲେ ନାହିଁ, ଆମେମାନେ ହେଉଛି ଈଶ୍ୱରଙ୍କ ମନ୍ଦିର। ଗୃହକୁ ଯିଏ ମନ୍ଦିର କରି ସଜେଇ ଦିଏ, ଅର୍ଥାତ୍ ଆମ ଶରୀରକୁ, ଆମେ ହେଉଛୁ ଈଶ୍ୱରଙ୍କର ଗୃହ। ଆକୁ ଯଦି ଆମେ ମନ୍ଦିର କରିଦେବୁ, କେମିତି କରିବୁ? ଯୀଶୁଙ୍କ ପାଖକୁ ଆସିଲେ, ଯୀଶୁଙ୍କର ବଚନ ମାନିଲେ ତାହା ହେଇପାରିବ। ତାପରେ 9 ପର୍ବ, 6 ପର୍ବ 19 ପଦ କ'ଣ ଲେଖାଯାଉଛି? ସେଟା ପଢିଲୁ। 6 ପର୍ବ, 9 ପର୍ବ 16 ପଦ କ'ଣ ଲେଖାଯାଉଛି? କେବଳ ଆମେ ମନ୍ଦିର ନୁହେଁ, ଆଉ କ'ଣ ଲେଖାଯାଉଛି ସେଠି?
କାରଣ ମୁଁ ଯଦି ସୁସମାଚାର ପ୍ରଚାର
ନାଇଁ, 9 ପର୍ବ 16 ପଦ, 6 ପର୍ବ 15 ପଦ।
ତୁମ୍ଭମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ।
ହଁ, ତାପରେ 19 ପଦ।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର।
ବାସ୍, ପବିତ୍ର ଆତ୍ମାଙ୍କ ମନ୍ଦିର। କେବଳ ଆମେ ଗୃହ ନୁହେଁ, ଈଶ୍ୱରଙ୍କ ସହକର୍ମୀ ନୁହେଁ, ଯୀଶୁଙ୍କର ଶରୀର ନୁହେଁ। ଯୀଶୁ ଯେଉଁ ମନ ଧରିଛନ୍ତି, ଯେଉଁ ପବିତ୍ର ଆତ୍ମା ତାଙ୍କ ନିକଟରେ ଅଛି, ଆମମାନେ ହେଉଛୁ ତାହା ଆମ ଭିତରେ ଅଛି। ଆମମାନେ ପବିତ୍ର ଆତ୍ମାଙ୍କ ମନ୍ଦିର। ଇଏ ହେଉଛି ଗୃହ। ଗୃହକୁ ଯିଏ ଯେତେ ସଜେଇ ପାରେ, ଲୋକମାନେ ତାକୁ ଦେଖିକି ଆଦର କରନ୍ତି, ଭଲ ପାଆନ୍ତି, କେତେ ସୁନ୍ଦର ଗୃହ ଅଛି ହେଇଛି ବୋଲି କୁହନ୍ତି। ଯଦି ଆମେ ଯୀଶୁଙ୍କ ନାମରେ ଏକତ୍ରିତ ହେଇଛୁ ଆଉ ଆମେ ଯଦି ତାକୁ ସଜେଇ ପାରିବୁ ବଢ଼ିଆ ଭାବରେ, ଯଦି ତାକୁ ଆମେ ଗୃହରୁ ମନ୍ଦିର, ମନ୍ଦିରରୁ ପବିତ୍ର ଆତ୍ମାଙ୍କ ମନ୍ଦିର କରିପାରିବୁ, ତାହେଲେ ଲୋକମାନେ ଉପକୃତ ହେବେ, ଆଶୀର୍ବାଦିତ ହେବେ। ନହେଲେ ହେବ ନାହିଁ, ନହେଲେ ହେବ ନାହିଁ। କାରଣ ଅନେକ ଲୋକମାନେ ସେମାନେ ଏଇ ବାକ୍ୟକୁ ତୁଚ୍ଛ କରୁଥିବାରୁ ସେମାନେ ପ୍ରଭୁଙ୍କର ଶକ୍ତିକୁ ପ୍ରାପ୍ତ ହେଇପାରୁନାହାନ୍ତି, ପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତ ହେଇପାରୁନାହାନ୍ତି। ଆମେ ଚିତ୍କାର କରି ଡାକୁଛୁ, ଆମେ ଚିତ୍କାର କରି କହୁଛୁ, କିନ୍ତୁ ମାନିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଆଉ କ'ଣ ଲେଖାଯାଉଛି? ଦ୍ୱିତୀୟ କରିନ୍ଥୀ ତାର 4 ପର୍ବ 8 ପଦ ପଢ଼, କ'ଣ ଲେଖାଯାଉଛି? ଦ୍ୱିତୀୟ କରିନ୍ଥୀ ତାର 4 ପର୍ବ 8 ପଦ କ'ଣ ଲେଖାଯାଉଛି?
ଆମ୍ଭେମାନେ ସର୍ବପ୍ରକାରେ କ୍ଲେଶ ଭୋଗ କରୁଅଛୁ, ତଥାପି ଅବରୁଦ୍ଧ ନୋହୁ। ହତବୁଦ୍ଧି ହେଉଅଛୁ, ତଥାପି ନିରାଶ ନୋହୁ।
ହଁ, ଜ୍ଞାନ ହେଉଛି ଏଇଆ। ଯେଉଁମାନେ ପ୍ରଭୁ ଯୀଶୁଙ୍କ ଜ୍ଞାନରେ ଚାଲିବେ, ତାଙ୍କର ବାକ୍ୟ ମାନି ଚାଲିବେ, ସେମାନେ କ'ଣ ହେବେ ନା ସର୍ବ ପ୍ରକାର କ୍ଲେଶ ଭୋଗ କରିବେ। ସେମାନେ କ୍ଲେଶକୁ ସେମାନେ ଆପଣେଇ ନେବେ। କାହିଁକି ଲୋକମାନେ ଭୁଲ ଭାଲ ପଦକ୍ଷେପ ନିଅନ୍ତି, ବିଗତ ଜ୍ଞାନ ହେଇଯାଏ ନା କ୍ଲେଶକୁ ଆପଣେଇ ନେଇ ପାରନ୍ତି ନାହିଁ। ପରିସ୍ଥିତି ଅନୁସାରେ ଯାହା ଘଟଣା ଘଟୁଛି, ତାକୁ ଆପଣେଇ ପାରନ୍ତି ନାହିଁ ଆଉ ସେଥିପାଇଁ ସେମାନେ ବିଗତ ଜ୍ଞାନ ହେଇଯାଏ, ଭୁଲ ଭାଲ ପଦକ୍ଷେପ ନେଇଯାଆନ୍ତି। ଆଉ ଲୋକମାନେ କୁହନ୍ତି କ'ଣ? ହଁ, ତାର ପରିସ୍ଥିତି ପଡ଼ିଲା, ସେ ଭୁଲ କରିଦେଲା, ଚୋରି କରିଦେଲା, ବ୍ୟଭିଚାର କରିଦେଲା, ଲୋଭ କରିଦେଲା, ହଁ, ପରନିନ୍ଦା କରିଦେଲା, ପରଚର୍ଚ୍ଚା କରିଦେଲା, ଲାଞ୍ଚ ନେଇନେଲା, ତାପରେ ଜେଲରେ ରହିବ। କିନ୍ତୁ ପ୍ରଭୁଙ୍କର ଲୋକ ଯେଉଁମାନେ ଜ୍ଞାନ ପାଆନ୍ତି, ସେମାନେ ସର୍ବପ୍ରକାର କ୍ଲେଶ ଭୋଗ କରିବେ, କିନ୍ତୁ ଅବରୁଦ୍ଧ ନୁହଁ। କ୍ଲେଶ ଭୋଗିବେ, କିନ୍ତୁ ଶୈତାନ ହାତରେ ପଡ଼ିବେ ନାହିଁ ସେମାନେ। ଦୁଇରେ, ହତବୁଦ୍ଧି ହୋଇଛୁ, ତଥାପି ନିରାଶ ନାହିଁ। ବୁଦ୍ଧି ଆମର ଚାଲିଯାଇଛି ବୋଲି ଲୋକମାନେ କୁହନ୍ତି, ଏ ନିର୍ବୁଦ୍ଧିଆଟା ଖାଲି ଯୀଶୁ ଯୀଶୁ ହଉଛି।
କିନ୍ତୁ କ'ଣ କୁହାଯାଉଛି? ପାଉଲ କହୁଛନ୍ତି, ଯିଏକି ଜ୍ଞାନ ପାଇଲେ ପରେ ହତବୁଦ୍ଧି ହେଇଛୁ, ତଥାପି ନିରାଶ ନହଉ। ଆମେ ନିରାଶ ନହଉ। ଆମମାନଙ୍କର ଆଶା ଭୂମି ହେଉଛନ୍ତି କିଏ? ପ୍ରଭୁ ଯୀଶୁ। ଯୀଶୁ ତୁମେ ମୋର ଆଶା, ସେଥିପାଇଁ ଆମେ ଗୀତ ଗାଉ। ତାପରେ କ'ଣ ଲେଖାଯାଉଛି? 9 ପଦ, ତାଡ଼ନା ପ୍ରାପ୍ତ ହଉଛୁ, ତଥାପି ପରିତ୍ୟକ୍ତ ନହୁ। ଆମେ ଲୋକମାନଙ୍କ ଦ୍ୱାରା ତାଡ଼ିତ ହେଇଛୁ, ଲୋକମାନେ ଆମକୁ ତୁଚ୍ଛ ତାଚ୍ଛଲ୍ୟ କରୁଛନ୍ତି, ଆମକୁ ଅଣଦେଖା କରୁଛନ୍ତି, କିନ୍ତୁ କ'ଣ ଲେଖାଯାଉଛି? ଆମେ ପରିତ୍ୟକ୍ତ ନହୁଁ। ଆମେ ପରିତ୍ୟକ୍ତ ହେଇ ପାଗଳା ପରିକା ଘୁରି ବୁଲୁନୁ, ପଗଳା ପରିକା, ପାଗଳା ପରିକା ଦାଢ଼ି ଫାଡ଼ି ବଢ଼େଇ, ନଖ ଫଖ ବଢ଼େଇ, ପାଗଳା ପରିକା ଘୁରି ବୁଲୁନୁ। ପରିତ୍ୟକ୍ତ ନହୁ ବୋଲି ପାଉଲ କହୁଛନ୍ତି। ଆଉ କ'ଣ? ଆମେ ଅଧପତିତ ହେଇଛୁ, ତଥାପି ବିନଷ୍ଟ ନହୁ। ଆମେ ପତିତ ହେଇଯାଇଛୁ, ଅଧପତିତ ହେଇଛୁ, ପାଉଲ କହୁଛନ୍ତି ପ୍ରଭୁଙ୍କ ନାମରେ, କିନ୍ତୁ ବିନଷ୍ଟ ହେଇନାହୁଁ, ବଞ୍ଚିଛୁ। ଆଉ 10 ପଦ ଲେଖାଯାଉଛି, ଆମ୍ଭେମାନେ ସର୍ବଦା ଯୀଶୁଙ୍କ ମୃତ୍ୟୁ ଭୋଗ ଶରୀରରେ ଅନୁଭବ କରୁଅଛୁ। ଯୀଶୁଙ୍କୁ ଆମେ ଅନୁଭବ କରୁଛୁ। ଆମର କି କଷ୍ଟ, ଆମର କି ଦୁଃଖ, ଆମର କି ତାଡ଼ନା! ଆମଠୁ ଅଧିକ ଦୁଃଖ, କଷ୍ଟ, ତାଡ଼ନା ଆମ ପ୍ରଭୁ ଯୀଶୁ ପାଇଛନ୍ତି। ଏ କଥାକୁ ଆମେ ସ୍ମରଣ କରୁଛୁ ଆଉ ତାଙ୍କ ମୃତ୍ୟୁ ଭୋଗ ଆମେ ପ୍ରତିଦିନ ଆମେ ନିଜ ଜୀବନରେ ଭୋଗ କରୁଛୁ। ତଥାପି ଯେପରି ଯୀଶୁଙ୍କର ଜୀବନ ମଧ୍ୟ ଆମମାନଙ୍କ ଶରୀରରେ ପ୍ରକାଶିତ ହୁଏ। କାହିଁକି ଆମେ କ୍ଲେଶ ଭୋଗ କରୁଛୁ? କାହିଁକି ଆମେ ତାଡ଼ନା ପାଉଛୁ? କାହିଁକି ଆମେ ଅଧପତିତ ହୋଇଛୁ? କାରଣ ଯୀଶୁଙ୍କର ଶରୀର ଯେ ପ୍ରକାର ଜୀବନ ଯେମିତି ଆମ ଶରୀରରେ ପ୍ରକାଶିତ ହେବ। ଇଏ ହେଉଛି ଜ୍ଞାନର କଥା, ଜ୍ଞାନରେ ଗୃହ ନିର୍ମାଣ କରିବା କଥା। ସେହିପରି ଜ୍ଞାନରେ ଗୃହ ନିର୍ମାଣ କଲେ ଆମେ ସେଇ 7 ପଦଟି ଦେଖିବା। ଦ୍ୱିତୀୟ କରିନ୍ଥୀ 4 ପର୍ବ 7 ପଦ ଲେଖାଯାଉଛି, ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ। ମହାଶକ୍ତି ଯେ ଈଶ୍ୱରଙ୍କର, ଯୀଶୁଙ୍କ ନାମରେ ତାକୁ ଅକ୍ତିଆର କରିବା ପାଇଁ, ଏଇ କ୍ଷୁଦ୍ର ଶରୀରରେ ପାଇଯିବା ପାଇଁ, ଏଇ ଗୃହରେ ରଖିବା ପାଇଁ, ଗୃହକୁ ମନ୍ଦିର କରିବା ପାଇଁ, ମନ୍ଦିରକୁ ପବିତ୍ର ଆତ୍ମାଙ୍କ ମନ୍ଦିର କରିବା ପାଇଁ ଆମମାନେ କ'ଣ କରୁଛୁ ନା, 7 ପଦ ଅନୁସାରେ ଆମେମାନେ ସଦା ଚେଷ୍ଟିତ ଅଛୁ। ଏହା ଆମର ନିଜର ନୁହେଁ, ଆମମାନେ ତାହା ଈଶ୍ୱରଙ୍କ ଠାରୁ ପାଇଅଛୁ। ଆଉ ଯେଉଁମାନେ ଏଇ ଜ୍ଞାନ ପାଇଥାନ୍ତି, ସେମାନେ ଅନ୍ୟମାନଙ୍କୁ ଜ୍ଞାନ ବିତରଣ କରିବେ, ଅନ୍ୟମାନଙ୍କୁ ଆହ୍ୱାନ କରିବେ। କାରଣ ପ୍ରଭୁ ଆହ୍ୱାନ କଲେ, ପ୍ରଭୁ ଯୀଶୁ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ, ତୁମେମାନେ ମୋ ନିକଟକୁ ଆସ। ଏଇ ଆହ୍ୱାନକୁ ଜ୍ଞାନ ଯେଉଁମାନେ ପାଇଛନ୍ତି, ସେମାନେ ସ୍ୱୀକାର କରି ଆଉ ତାକୁ ଗ୍ରହଣ କରିବେ, ଯୀଶୁଙ୍କ ନିକଟକୁ ଆସିବେ, ପାଇବେ ଆଉ ଅଧିକ ଅଧିକ ବଢ଼ିବେ। ଆଉ ଯେଉଁମାନେ ଯୀଶୁଙ୍କ ନିକଟକୁ ନ ଆସିବେ, ସେ ହେଉଛି ବିଗତ ଜ୍ଞାନ। ସେ ଡାକ ପକାଉଛି, ଜ୍ଞାନ ଆପଣା ଗୃହ ନିର୍ମାଣ କରେ ଆଉ ସିଏ ଡାକ ପକାଏ। ସିଏ ଆପଣା ଦାସମାନଙ୍କୁ ଦାସୀମାନଙ୍କୁ ପଠାଇଅଛି। ସେ ନଗରର ସର୍ବୋଚ୍ଚ ସ୍ଥାନରୁ ଡାକି କହେ। ହିତୋପଦେଶ 9 ପର୍ବ 3 ପଦ କ'ଣ କହେ? ଯେଉଁ ଜନ ଅବୋଧ, ଯିଏ ବିଗତ ଜ୍ଞାନରେ ଅଛି, ସିଏ କ'ଣ କରୁ? ସିଏ ଏଠାକୁ ଆସୁ। ପୁଣି ଯେଉଁ ଜନ ନିର୍ବୋଧ, ସିଏ ତାହାକୁ ସେ କହେ, ଆମ୍ଭର ଭକ୍ଷ୍ୟ ଭୋଜନ କର ଓ ମୋର ମିଶ୍ରିତ ଦ୍ରାକ୍ଷାରସ ପାନ କର। ହେ ଅବୋଧ ଲୋକମାନେ, ଅବୋଧମାନଙ୍କର ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର। ସିଏ ଡାକିବ, ବିଗତ ଜ୍ଞାନ ଡାକିବ। ତାକୁ ଆମେ ପରିତ୍ୟାଗ କରି ଯୀଶୁଙ୍କର ଜ୍ଞାନ ନିକଟକୁ ଯଦି ଆସିବା, ତେବେ ଜୀବନ ରକ୍ଷା ପାଇବ, ନହେଲେ ପାରିବ ନାହିଁ, ନହେଲେ ପାରିବ ନାହିଁ। ସେଥିପାଇଁ ଆମମାନେ ପଦକ୍ଷେପ ନେବା ଦରକାର ଜୀବନ ରକ୍ଷା କରିବା ପାଇଁ। ଏବେ ମାଳତୀ ଜୀବନ ସହ ଯୁଝୁଛି। ମୁଁ ଦେଖୁଥିଲି କେବେ ସିଏ ଆସିଥିଲା, ଜୁଲାଇ ମାସ ଲାଷ୍ଟରେ ବୋଧେ ମୁଁ ଯାଇଥିଲି। ଆଉ ଅଗଷ୍ଟ ମାସ 13 ତାରିଖରେ ବୋଧେ ସିଏ ଆସିଥିଲା। ଦ୍ୱିତୀୟ ଥର ଆସି କହିଲା, ମୁଁ ତୁମକୁ ସବୁ କଥା କହିବି, ମୋତେ ଗାଳି ଦେଉଛନ୍ତି ଘରେ। ହଁ? ଅଗଷ୍ଟ 13। ଏବେ ଆଜି କେତେ ତାରିଖ? ସେପ୍ଟେମ୍ବର 22 ତାରିଖ ବୋଧେ ଭାବୁଛି, 23 ତାରିଖ, ହଁ?
24। 24।
ସେପ୍ଟେମ୍ବର 24 ତାରିଖ ଆଜି। ଅଗଷ୍ଟ 13ରୁ ସେପ୍ଟେମ୍ବର 24 ଭିତରେ ସବୁ ରବିବାର ଚିତ୍କାର କରି କରି ମିଶିକି କୁହେ ନା, ଚିତ୍କାର କରି କରି କୁହେ, ଏକା କାହିଁକି ରେ, ଦୁଇ ଜଣ ମା ପୁଅ କାହିଁକି ଆସୁଛନ୍ତି, ଆଉ କାହିଁ ଆଜି ତିନି ଜଣ ଆସିଛନ୍ତି, କିନ୍ତୁ ମାଳତୀ ବୁଝିପାରିଲେ। ତେଣୁକରି ଜ୍ଞାନ ଆଉ ବିଗତ ଜ୍ଞାନ ଭିତରେ ଫରକ ହେଉଛି ଏଇଆ। ଜ୍ଞାନ ଡାକିବ ମାନେ ଆପଣ ଶୁଣି ପଦକ୍ଷେପ ନେବେ। କାହାକୁ? ଯେଉଁମାନେ ବୁଦ୍ଧିମାନ ଲୋକମାନେ। ଆଉ ନିର୍ବୋଧ ଯେଉଁମାନେ, ସେମାନେ ଅନ୍ୟ ଜ୍ଞାନରେ ଅନ୍ୟ ପ୍ରକାର ଭାବରେ ସେମାନେ ପଦକ୍ଷେପ ନେବେ, ଜଗତ ଓ ଅନ୍ୟ ବିଷୟ ଚିନ୍ତା କରିବେ। ସେଥିପାଇଁ କାଲି ତାଙ୍କ ଘରେ ଯାଇ କହିଲି ମୁଁ ଏଇ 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 ସବୁ ମୁଁ କଥା କହିଦେଲି, ତମେ ଏଇ ପ୍ରକାର ପଦକ୍ଷେପ ନା ଆମେ ଜାଣିନଥିଲୁ। ବୁଝିଦେବା କଥା କ'ଣ କହିଲେ। ଯଦି ଆମେ କହୁଛୁ ମାନେ ଆମେ ଅଜ୍ଞାନୀ ଲୋକ ପରି କହୁନୁ, ସବୁ ପ୍ରକାର ବ୍ୟବସ୍ଥା ଥାଏ ଆମେ କହୁ, ନହେଲେ କହୁନୁ। ଲୋକ ଆସିକି ହଁ ତୁ ଆସିବୁ, ଆମ ଘରକୁ ଆସିବୁ, ପଇସା ନେଇଯିବୁ କହିକି ପାଞ୍ଚ ଥର ଦୌଡ଼ିବ, 5 ମାସରେ ବି ପାଇବ ନାହିଁ। ଲୋକମାନେ ହତାଶ ହୁଅନ୍ତି, ଟାଉଟରଟା କୁହନ୍ତି, ମୋତେ ଡାକିବ ଯେ ଦବନି ସେ ପଇସା। ଆମେ ସେ ପ୍ରକାର ନୁହଁ, ଆମେ ସବୁ ସଜେଇ ରଖିଥାଉ। ଯଦି ବି ନଥାଏ, ପ୍ରଭୁଙ୍କ ପାଖରେ ପ୍ରଭୁ ଆମେ କହିଦେଇଛୁ, ପ୍ରଭୁ ଆମେ କହିଦେଇଛୁ, ତୁମେ କାର୍ଯ୍ୟ କର। ଆଉ ଗୋଟେ କଥା କହୁଛି, ପ୍ରାର୍ଥନା ହେଇଥିଲା ଜୁନ ମାସ 27 ତାରିଖ, ପ୍ରଭୁ ଏତେ ବଡ଼ ପ୍ରୋଜେକ୍ଟଟା ତୁମେ ସାହାଯ୍ୟ କର। ଜୁନ ମାସ 27 ତାରିଖ। ଆଜି ସବୁ ଖୋଜିଲି ସେଇଟା କ'ଣ, ଜଣେ ଆସି 40,000 ଟଙ୍କା ଦେଇ ଚାଲିଗଲେ। ଆଉ କହିଲେ କ'ଣ ନା ଆମକୁ ଟିକେ ସାହାଯ୍ୟ କରିବ, ଇନ୍ଦିରା ଆବାସ ଆସିଛି, 3 ମାସ ଭିତରେ କରିଦେଲେ ଆଉ ଆମେ ପଇସା ସବୁ ପାଇବୁ 1,20,000, ଆଉ ସାହାଯ୍ୟ କରିବ। ହଁ କରିବା, କିନ୍ତୁ ତମକୁ ଏଇ କଥା ମାନିବାକୁ ହବ, ମୋ କଥା ଅନୁସାରେ ଯଦି ଚାଲିବ ତେବେ ମୁଁ କରିବି, ନହେଲେ କରିପାରିବି। ମୁଁ ଅନ୍ୟମାନଙ୍କୁ ସେ ପ୍ରକାର ସାହାଯ୍ୟ କରେ ନାହିଁ। ସେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଜୈନ ହୁଅନ୍ତୁ, ବୌଦ୍ଧ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ସେ ଯେ କେହି ହୁଅନ୍ତୁ, ମୋ କଥା ଅନୁସାରେ ଯିଏ ମାନିବ ମୁଁ ତାକୁ ସାହାଯ୍ୟ କରିବି। ହଁ ହଁ କହିଲେ, ସବୁ ଠିକ ହେଲା। ଜୁନ 27ରୁ ଆଜି ସେପ୍ଟେମ୍ବର 9ରେ ତାଙ୍କର ଛାତ ପଡ଼ିଲା। ଆଜି ସେମାନେ ନା। ହଁ? ଇଏ ହେଉଛି ଜ୍ଞାନ, ବିଜ୍ଞାନ ଆଉ ବିଗତ ଜ୍ଞାନର କଥା। କେବଳ ସେତିକି ନୁହେଁ, ମୁଁ ହିସାବ କରିନଥିଲି। ହିସାବ ନ କରେ ଗତ ଥର ଆପଣ ଶୁଣୁଥିଲେ କେତେ କହୁଥିଲି, 40,000 ଦେଇଛନ୍ତି, 4 ଲକ୍ଷ ମଧ୍ୟ ଖର୍ଚ୍ଚ ହେଇଛି ନା, 5,000, 5,05,143 ଟଙ୍କା ଖର୍ଚ୍ଚ ହେଇଛି। କାଲି ହିସାବ କରି ମୁଁ କହିଲି, ଦେଖେ ମୋ ପାଟିରୁ ଭୁଲ ବାହାରି ଯାଉନି ତ। ଯାହା ହଉ, ମାନେ କମ୍ ବାହାରିନି, ଅଧିକା ବାହାରିନି। ଅଧିକା ବାହାରିଲେ ପୁଣି ଅଡୁଆ ହେଇଥାନ୍ତା, କମ୍ ବାହାରିଛି। ଅର୍ଥାତ୍ ଜ୍ଞାନ ଏ ପ୍ରକାର କଥା କହିବ, ଲୋକମାନଙ୍କୁ ଯୋଉ କଥା କହିବ ତାଙ୍କଠୁ ଅଧିକ ପାଇବାର ଅଛି। ଆଜି ଝିଅଟି କହୁଥିଲା, ବାବା ତୁମେ 5700 ଦେଇଛ, 5400 କ'ଣ ଲେଖିଛ? ମୁଁ କହିଲି କେବେ ମନେ ପଡ଼ିଲା ଭାବିକି ଲେଖିଦେଇଛି, 700 କି 400 କି ଜାଣି 400 ଲେଖିଦେଇଛି, କମ୍ ଥାଉ। ତାପରେ ପରେ ଆମେ ହେଉଛୁ ଏଇ ପ୍ରକାର। ସେଥିପାଇଁ ପ୍ରଭୁ ଆମକୁ ଅନୁଗ୍ରହ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଆମେ ଚିତ୍କାର ଛାଡ଼ି ଡାକୁଛୁ, ଆସ ପ୍ରଭୁଙ୍କ ନିକଟକୁ। ଆଉ ଯୋଉମାନେ ଆସିବେ, ଯୋଉମାନେ ଆଶୀର୍ବାଦିତ ହେବେ, ଆଉ ସେମାନେ ପ୍ରଭୁଙ୍କ ନାମକୁ ସେମାନେ ଜ୍ଞାନ ପାଇବେ, ସେମାନେ ଅନ୍ୟମାନଙ୍କ ନିକଟରେ ଜ୍ଞାନ ଦେବେ, ଆଉ ଅବୋଧ ଜ୍ଞାନ ପାଇ ସେମାନେ ଜୀବନକୁ ଛାରଖାର କରିବେ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜ୍ଞାନ ଡାକୁଛି, କିନ୍ତୁ କୋଉ ଜ୍ଞାନ ଡାକୁଛି ତାହାକୁ ଆମେ ଚିନ୍ତା କରିବା ଦରକାର। ଯେ ବିଜ୍ଞାନ ଡାକୁଛି ନା ବିଗତ ଜ୍ଞାନ ଡାକୁଛି, ଯୀଶୁଙ୍କର ଜ୍ଞାନ ଡାକୁଛି ନା ଶୈତାନର, ଯୀଶୁଙ୍କ ବିରୋଧୀ ଶୈତାନର ଜ୍ଞାନ ଡାକୁଛି, ଏ କଥାକୁ ଚିନ୍ତା କରିବା, କାନ ଡେରିବା, ପ୍ରଭୁଙ୍କ ନିକଟକୁ ଆସିବା, ଆଉ ସମସ୍ତେ ଆମେ ଆଶୀର୍ବାଦିତ ହେବା। ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ଜ୍ଞାନ ଡାକେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ।